Hello everyone, welcome back to Arpita Kiasian and ଜୟ ଜଗନ୍ନାଥ। ତ ଆଜି ଥିଲା ମୋର OTET exam। ବାହାରି ପଡ଼ିଥିଲୁ ସକାଳେ ବ୍ରହ୍ମପୁର। ତ ବ୍ରହ୍ମପୁର ବାହାରିଲୁ ମେଡ଼ିକାଲ। ଆଜିକାଲି କିଛି ଦିନ ହେଲା ଏମିତି କିଛି ଚାଲିଛି କି ମେଡ଼ିକାଲ ଆଉ ମୋର କନେକ୍ସନ୍ ଟିକେ ଜୋରିଆ ହେଇଯାଇଛି। ତ ବ୍ରହ୍ମପୁର ପହଞ୍ଚିକି ଫାର୍ଷ୍ଟ ଆମେ ଯାଇଥିଲୁ MKCG hospital. ତ ମୋର ENT ଟିକେ ଚେକଅପ୍ କରିବାର ଥିଲା। ହସ୍ପିଟାଲରେ ପହଞ୍ଚିଲା ପରେ ନାନୀ କଥା ବହୁତ ମନେ ପଡ଼ିଥିଲା, କାହିଁକିନା ନାନୀ ସାଙ୍ଗରେ ଏଠି ବହୁତ ସାରା ଖଟି ମଜା ହେଇଥିଲା। ତାପରେ ପହଞ୍ଚିଲା ପରେ ଆମେ ଯାଇଥିଲୁ କ୍ୟୁରେ ରେଜିଷ୍ଟ୍ରେସନ୍ ପାଇଁ। ତାପରେ ସେଠୁ ଆସିଲା ପରେ ଯାଇକି ଦେଖିଲା ପରେ ଭାଇ, ବହୁତ ଛୋଟିଆ ଲାଇନ୍ ଥିଲା। ସେ ଯାହା ବି ହଉ, ମୁଁ ବିଶ୍ରାମ ନେଇଥିଲି ଆଉ ଶର୍ମା ସାର୍ କ୍ୟୁରେ ବିଚରା ଜଗିଥିଲେ ଆମ ପାଳି ଆସିଲା ପର୍ଯ୍ୟନ୍ତ। ଏଇଠି ଫାଇନାଲି ଆମେ 3-4 ନମ୍ବରରେ ପହଞ୍ଚିଥିଲୁ। ତାପରେ ଡକ୍ଟରଙ୍କ ଚେକଅପ୍ ସରିଥିଲା। ୟା ପରେ ଏତିକି ଭିତରେ ସିଏ ଠିଆ ହେଇ ବୋର୍ ହେଉନଥିଲେ, ମୁଁ ବସି ବସି ବହୁତ ବୋର୍ ହେଇଯାଇଥିଲି। ତାପରେ ଏଇଠି ସ୍କିନ୍ ଡିପାର୍ଟମେଣ୍ଟରେ ବି ବହୁତ ଛୋଟିଆ ଧାଡ଼ି ଥିଲା। ତ ଆଜି ବହୁତ ଲୋକମାନେ, ବହୁତ ବହୁତ ପେସେଣ୍ଟ ଥିଲେ ଆଜି ହସ୍ପିଟାଲରେ। ତ ଏସବୁ ସରିଲା ପରେ ପେଟ ପୂଜା କରିବା ପାଇଁ ପହଞ୍ଚିଥିଲୁ ନନ୍ଦନରେ। ନନ୍ଦନରେ ଖାଇଥିଲୁ ବିରିୟାନୀ, ତା ସାଙ୍ଗରେ ଚିଲି ପନିର, ଚିଲି ପନିର ଚିଲି ସାଙ୍ଗରେ ତାପରେ ଗୋଟେ କ'ଣ ଥିଲା ଆମର ସେଇଟା, ଚିଲି କୋବି, ଦହି ବାଇଗଣ, ଏକ୍ସେଟ୍ରା ଏକ୍ସେଟ୍ରା। ତ ଖାଇ ପିଇକିରି ବାହାରିଥିଲୁ ମୋ ଏକ୍ଜାମ୍ ହଲ୍ରେ, କାହିଁକିନା ପରୀକ୍ଷାର୍ଥୀ ଥିଲି ମୁଁ। ତ ପରୀକ୍ଷାର୍ଥୀ ଏକ୍ଜାମ୍ ହଲ୍ରେ ପହଞ୍ଚିକିରି ଖାତା ପେନ୍ ଧରିକିରି ବଡ଼ ସ୍ମାଇଲ୍ ସହିତ ଏଣ୍ଟ୍ରି କରିଥିଲେ ଏକ୍ଜାମ୍ ହଲ୍ରେ ଆଉ ବାହାରି ପଡ଼ିଥିଲେ ଏକ୍ଜାମ୍ ଦେଇସାରିକିରି ଖୁସି ହେଇକିରି କି ଏକ୍ଜାମ୍ ବଢ଼ିଆ ଯାଇଛି। କିନ୍ତୁ ଟ୍ରାଜେଡ଼ି ହେଇଯାଇଥିଲା ଅଲରେଡ଼ି, ବଟ୍ ଯାହା ସାଙ୍ଗରେ ମୁଁ ଏପର୍ଯ୍ୟନ୍ତ ମୋର ଖ୍ୟାଲ ନଥିଲା କି ମୁଁ କ'ଣ କରିକି ଆସିଛି, ସେଇଟା ଆପଣ ଆଗକୁ ଦେଖିବେ। ତ ବାଟରେ ଆମେ କିଛି ସ୍ନାକ୍ସ ଆଉ ମିଠା କିଣିଥିଲୁ। ତାପରେ ଆମେ ପହଞ୍ଚିଥିଲୁ ଝିଅ ଘର ଘରେ। ଏଇଟା ହେଉଛି ସାତପୁରୀ ମିଠା, ତ ଏଇଟା ଗଞ୍ଜାମର ସ୍ପେଶାଲିଟି। ତାପରେ ମୁଁ ଖାଇଥିଲି ମୋର ରସମଲେଇ। କିଛି ଖାସ୍ ନଥିଲା, ବଟ୍ ଖାଇ ଦେଇଥିଲି ଆଉ ମୋତେ ଭଲ ଲାଗେ ରସମଲେଇ ନର୍ମାଲି, ବଟ୍ ଏଇଠି ସେ ଭଲ ବନେଇ ନଥିଲା। ତ ଫାଇନାଲି ଝିଅ ଘରେ ପହଞ୍ଚିଲା ପରେ ପୁଣି ଆମର ହେଇଥିଲା ପେଟ ପୂଜା। ପେଟ ପୂଜା ସାରିକିରି ଆମେ ସନ୍ଧ୍ୟା ବେଳେ ଫେରିଥିଲୁ ଘରକୁ। ଏଇଠି ଶର୍ମା ସାର୍ ତାଙ୍କ କାମରେ ଲାଗି ପଡ଼ିଥିଲେ।
ବୋଉ କହୁଛି, ଏ ମା, ତମ ଝିଅ ଅନୁରାଧି ଫୋନ କରିଛି।
ଏ ଭଲ କାମ ହଉନି ହେଲା, ବନ୍ଦ କର, ବନ୍ଦ କର। ସହଜ ପଡ଼ିଥିଲା।
ଗାଇସ୍, କାଲି ଏକ୍ଜାମ୍ ଥିଲା ଆଣ୍ଡ ଏକ୍ଜାମ୍ କୋଶ୍ଚିନ୍ ବହୁତ ବଢ଼ିଆ ଥିଲା। ତ ମୁଁ ଖୁସି ଯାଇଥିଲି କି ହଁ, ଫାଇନାଲି କ୍ରାକ୍ କରିନେବି ଆଣ୍ଡ ମୋତେ ଏତେ ଷ୍ଟ୍ରଗଲ୍ କରିବାକୁ ପଡ଼ିବନି, କାହିଁକିନା ଛୁଆ ଆଉ ଛୁଆ, ପାଠ, ଘର କାମ ସବୁ ସବୁ ହେଇକି ବହୁତ ଟଫ୍ ହେଇଯାଉଛି ଜିନିଷ, ବହୁତ ଡିଫିକଲ୍ଟ ହେଉଛି ଡିଲ୍ କରିବା। ତ ଏମିତି ସେ ଚକ୍କରରେ ନା ମୁଁ ବହୁତ ସବୁ ଗଡ଼ବଡ଼ କରିକି ଆସିଛି। ତ ଫାଇନାଲି ଏକ୍ଜାମ୍ ସରିଲା, ମୁଁ ବହୁତ ଖୁସି ହେଇକିରି ଆସିଲି, ଗୋଟେ ଏତେ ବଡ଼ ଗୋଟେ ବିଗ୍ ବାଲା ସ୍ମାଇଲ୍ ନେଇକି କି ହଁ, ମୋର ବହୁତ ବଢ଼ିଆ ଯାଇଛି ପେପର୍ ଆଣ୍ଡ ଏଥର ମୋର ହେଇଯିବ କ୍ଲିୟର୍ OTET। ତ ଏହା ଭାବିକି ଆସିଲି ଆଣ୍ଡ ଘରେ ପହଞ୍ଚିଲି। ଆମେ ଅନୁଙ୍କ ଘରକୁ ବି ଗଲୁ, ସବୁ ସାରିକିରି ଘରକୁ ଆସିଲି। ମୋର ଗୋଟେ ହ୍ୟାବିଟ୍, ମୁଁ ଆସିଲା ପରେ ଚେକ୍ କରିବି ଯେ କେତିକି ମାର୍କ ରଖିଲି। ଅନଅଫିସିଆଲ୍ ଆନ୍ସର୍ କି ଯେଉଁ ଆସେ, ମୁଁ ସେଥିରୁ ଚେକ୍ କରେ କି କେତେଟା ଆନ୍ସର୍ ଠିକ୍ ଅଛି, ଭୁଲ ଅଛି। ତ ସେଇଟା ଯେତେବେଳେ ମୁଁ ଚେକ୍ କରିବାକୁ ବସିଲି, ସେତେବେଳେ ମୁଁ ଯାଇକି ଜାଣିଲି ଯେ ମୁଁ ମୋର ଷ୍ଟ୍ରିମ୍ ଆର୍ଟ୍ସ, ତ ମୁଁ ଗଲତି ସେ ଅଧା ଆର୍ଟ୍ସ ଆଉ ଅଧା ସାଇନ୍ସର ଆନ୍ସର୍ କରିକି ଆସିଛି। ମୋ ଭଳିଆ ମୂର୍ଖ ସଂସାରରେ ନାହାନ୍ତି। ତ ଏମିତି ଗଡ଼ବଡ଼ କରିକି ଆସିଛି। ବର୍ତ୍ତମାନ ଭଗବାନ ହିଁ ଭରସା, କ'ଣ ହେବ ରେଜଲ୍ଟ ଆସିଲେ ଜଣାପଡ଼ିବ। ତ ଅଫିସିଆଲ୍ ଆନ୍ସର୍ କି ଆସିଲେ ଫାଇନାଲି ଚେକ୍ କରିବି କ'ଣ ହେଇଛି। ଆଉ ବାସ୍, finger cross and hope for the best କି ହେଇଯାଉ। ବଟ୍ ଯେତିକି ବି କରିଛି, ସେତିକି କାଲକୁଲେସନ୍ରେ ଭଲ ମାର୍କ ଅଛି ଆଣ୍ଡ ଆଶା କରୁଛି ହେଇଯାଇଥିବ ବୋଲି। ବଟ୍ ଫିର୍ ବି ଯେହେତୁ ଅଧା ଆର୍ଟ୍ସ ଆଉ ଅଧା ସାଇନ୍ସ କରିକି ଆସିଛି, ଏମିତି ଗଲତି କେହି କରୁନଥିବେ ସଂସାରରେ। ଯେତିକି ସାଇନ୍ସର କୋଶ୍ଚିନ୍ ଆଟେଣ୍ଡ କରିଛି, ସେ ସବୁତକ ବି ମୋର ଠିକ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଏମିତି କିଛି ଥିଲା ମୋ OTETର ଷ୍ଟୋରି। ଆଣ୍ଡ ଝିଅ ଘରେ ପହଞ୍ଚୁ ପହଞ୍ଚୁ ଶର୍ମା ସାର୍ ଫାଷ୍ଟ ଦେଖି ପକେଇଲେ କି ମୁଁ କେତେଟା ମାର୍କ ମାନେ ସିକ୍ୟୋର କରୁଛି, କୋଉଟା ଭୁଲ କରିଛି, କୋଉଟା ଠିକ୍ କରିଛି। ତ ସବୁ କାଲକୁଲେସନ୍ କଲେ କି ସେ ଖୁସି ହେଇଗଲେ ଯେ ତ ଭଲ ଆଟେଣ୍ଡ କରିଛୁ, ମାନେ ଆର୍ଟ୍ସ ସେକ୍ସନଟା ଦେଖିକି, ଯେଉଁଟା କମ୍ପଲସରି ସେକ୍ସନଟା। ବଟ୍ ଯେତେବେଳେ ଅପସନାଲ୍ ସେକ୍ସନକୁ ଆସିଲା ପରେ ଆମେ ଦେଖିଲୁ କି ମୁଁ ଯେଉଁଟା ରାଇଟ୍ ମାରିକି ଆସିଥିଲି, ସେଇ ଟାଇମ୍ରେ ଆମେ ଜାଣିଲୁ ଯେ ମୁଁ ଆର୍ଟ୍ସ ଆଉ ସାଇନ୍ସ ମିଶେଇକି, ମିକ୍ସ କରିକି ନେଇକି ମାନେ ଆଟେଣ୍ଡ କରିକି ଆସିଛି। ତାପରେ ଦେଖୁଥା ମୋର କାନ୍ଦ, ତାଙ୍କର ଗାଳି, ତାପରେ ତାଙ୍କର ବୁଝା, ଏମିତି ହେଇକିରି ଯାହା ଯାହା ହେଇକିରି ମୁଁ ବର୍ତ୍ତମାନ ବି ସେ ସଦମାରୁ ବାହାରିନି କି କ'ଣ କରିକି ଆସିଛି ମୁଁ ବୋଲି। ଫାଇନାଲି ରେଜଲ୍ଟକୁ ୱେଟ୍ କରିଛି କ'ଣ ହେଉଛି। ବଟ୍ ଯେତିକି ମୁଁ ପ୍ରିପାରେସନ୍ କରିଥିଲି ଆଣ୍ଡ ଯେତିକି ଷ୍ଟ୍ରଗଲ୍ କରିଛି ଛୁଆଙ୍କୁ ନେଇକିରି ପାଠପଢ଼ା ଭିତରେ, ପାଠପଢ଼ା କରିବା ପାଇଁ, ପାଠ ପଢ଼ିବା ପାଇଁ, ଭଗବାନ କରନ୍ତୁ କ୍ରାକ୍ କରିନିଏ। ମୋର ଆଉ ପେସେନ୍ସ ନାହିଁ ପଢ଼ିକିରି ପୁଣି ଆଉ ଥରେ ଏକ୍ଜାମ୍ ଦେବା ପାଇଁ। ବାସ୍, ଭୋଲେନାଥ ଏଥର ଡିଆଇନ୍ ଦିଅ, ଆଉ ଧୈର୍ଯ୍ୟ ନାହିଁ ମୋର। ତ ଗାଇସ୍, ଆଜିର ବ୍ଲଗ୍ରେ ଏତିକି ଆଣ୍ଡ ନେକ୍ସଟ ଦେଖା ହବା ଗୋଟେ ନୂଆ ବ୍ଲଗ୍ରେ। Till then, bye bye.